Hello friend, Sanju best recipe କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପାଇଁ ଯାଉଛନ୍ତି ଶିମ ରାଇ। ପ୍ୟାନ୍ ଗରମ କରିନେଇଛି। ଆମର ଏବେ ପ୍ୟାନ୍ ଗରମ ହେଇଯାଇଛି। ଆମେ ଟିକେ ପଞ୍ଚ ଫୁଟଣ ପକାଇଦେବା। ପଞ୍ଚ ଫୁଟଣ ପକାଇ ନେଇଛି। ଏବେ ଆମେ ଶିମକୁ ଟିକେ ହାଲକା ଭାଜିଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର ଟିକେ ଚଲେଇଦେବା। ଆମେ ଢାଙ୍କୁଣୀ ଖୋଲିକି ଦେଖିବା। ଶିମ ପାଣି ମରିଗଲାଣି। ଏବେ ଆମେ ସୋରିଷ ଦେଇଦେବା। ସୋରିଷ ଦେଖନ୍ତୁ, ଗୋଟେ ଚାମଚ ଦେଇଛି ମୁଁ, ହାଫ୍ ଚାମଚ। ସୋରିଷଟା ସିଝିବା ପାଇଁ ଆମେ ଗୋଟେ ଚାମଚ କିମ୍ବା 2 ଚାମଚ ପାଣି ଆଡ଼୍ କରିଦେବା। ଭଲ ଭାବରେ ମିଶାଇଦେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର କରିବା ପାଇଁ ଜମା ଭୁଲିବେନି, ଆଉ ବନ୍ଧୁଗଣ, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି, ତାକି ଯାହା ନୂଆ ନୂଆ ଭିଡ଼ିଓ କରିବି ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିଯିବ। ଏହିପରି ଥରେ ଘରେ ବନାନ୍ତୁ ଆଉ ଖାଆନ୍ତୁ, ସାଙ୍ଗସାଥିମାନଙ୍କୁ ବି ଖୁଆନ୍ତୁ। ଦେଖିବେ, ଥରେ ବନାନ୍ତୁ ଘରେ, ଖାଆନ୍ତୁ, ଦେଖିବେ ବାର ବାର ବନେଇକି ଖାଇବା ପାଇଁ ଇଚ୍ଛା ହେବ। ଆଉ ଢଙ୍କେଇ ଦେବା, ଟିକେ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମେ ଢାଙ୍କୁଣୀ ଖୋଲିକି ଦେଖିବା। ଏବେ ଆମର ଶିମ ରାଇ ଦେଖିଦେବା କେତେ ହେଲା। ହଁ, ଶିମ ରାଇ ହେଇଗଲାଣି। ଏବେ ଆମେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିବା। ଶିମ ରାଇ ଏବେ ପ୍ରସ୍ତୁତ। ଏଇଭଳି ଥରେ ବନାନ୍ତୁ ଘରେ, ଆପଣମାନେ ଚାଖିବା ସହିତ ଅନ୍ୟମାନଙ୍କୁ ବି ଚଖାନ୍ତୁ। ଶିମ ରାଇ ପ୍ରସ୍ତୁତ ଏବେ ହେଲା। ଘରେ ଥରେ ଏହିପରି ବନାନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ବି ଚଖାନ୍ତୁ ଆଉ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବା ପାଇଁ ଭୁଲିବେନି। ରହିଲି, ନମସ୍କାର।